15 ବର୍ଷ ତଳେ ବହୁତ ଦେହ ଖରାପ ଥିଲା। ସେ ଦେହ ଡକ୍ଟର ଦେଖିବାର ମାନେ ଯାହା ପାଣି ଫାଣି ପିଉଥିଲି ସବୁ ବାନ୍ତିରେ ଉପରେ ଚାଲି ଯାଉଥିଲା। ସେଇଠୁ ଡକ୍ଟର ନେଇକି ଦେଖେଇଲେ, ଡକ୍ଟର କହିଲା ରିପୋର୍ଟ ସବୁ ବାହାର କର, ଆମେ ଦେଖିମୁ। ରିପୋର୍ଟ ଫିପୋର୍ଟ ସବୁ ବାହାର କଲେ, ଦେଖିଲୁ। ଦେଖିଲା ପରେ ସେଇଠୁ କଟକ ଭୁବନେଶ୍ୱର ସବୁ ରିପୋର୍ଟ ବାହାରିଲା। ବାହାରି ସାରିଲା ପରେ କ'ଣ ରିପୋର୍ଟ ଆସିଲା। ଆସିଲା ପରେ ଏମିତି କ'ଣ ନାଡ଼ରେ ଗୋଟେ ଫୁଟା ହେଇଯାଇଛି। ସେଠୁ ଡକ୍ଟର କହିଲା ସେ ଅପରେସନ୍ ନ କଲେ ହେବ, ଭଲ ହେବନି, ଅପରେସନ୍ କରିବାକୁ। ସ୍ୱାମୀ ପଚାରିଲେ, କହିଲେ କେତେ ପଇସା ଲାଗିବ? ସେଠୁ କହିଲେ 80 ଲକ୍ଷ ଭଳିଆ ଲାଗିବ। 80, ହଁ, 80 ଲକ୍ଷ ଭଳିଆ ଲାଗିବ। ଆଉ ସେଠୁ କହିଲା ମୁଁ ଏତେ ପଇସା କେଉଁଠୁ ଆଣିବି? ଆଉ 80 ଲକ୍ଷ ମୋ ୟା ପିଛେ ତ ବହୁତ ପଇସା ଖର୍ଚ୍ଚ କରିସାରିଲିଣି, ଆଉ କେଉଁଠୁ ପଇସା ଆସିବ? ସେଇଠୁ କ'ଣ କରିବେ, ଏମିତି ଆମେ ଚିନ୍ତାରେ ରହିଲୁ, ଠାକୁରଙ୍କୁ ଡାକିକି ଚିନ୍ତାରେ ରହିଲୁ। ରହିଲା ପରେ ଚିନ୍ତାରେ ତାପରେ ଜଣେ ବୁଦ୍ଧି ଦେଲା, ଯେମିତି କହିଗଲା ଭଳିଆ, ସେଇଠି ଗୋଟେ ପାଖ ଡାକ୍ତରଖାନା, କହିଲା ତୁମେ ଏଠିକି ଯାଅ, ସେଇ ଡାକ୍ତରଖାନା, ସେ ଡକ୍ଟର ବହୁତ ଭଲ, ସେଇ ଡାକ୍ତରଖାନାକୁ ଯାଅ, ସେ ଡକ୍ଟର ଦେଖିଲେ କ'ଣ କହିବ, ରିପୋର୍ଟ ଦେଖି ରିପୋର୍ଟ ବି ନେଇଯିବ। ସେଠୁ ଆମେ ବି ରିପୋର୍ଟ ନେଇକି ଗଲୁ। ଗଲା ପରେ କ'ଣ ରିପୋର୍ଟ ଦେଖେଇଲୁ। ଦେଖେଇଲା ପରେ କହିଲା କିଛି ହେଇନି। କ'ଣ ହେଇଛି? ଇଏ କିଛି ହେଇନି, ୟାଠାରୁ ତ ବଡ଼ ବଡ଼ ଇଏରେ ତ ଭଲ ହେଇଯାଉଛନ୍ତି, ଇଏ କ'ଣ? ତୁମ ଡକ୍ଟର କ'ଣ କହିଲା ନା ଏମିତି ଆମେ ଅପରେସନ୍ ହେବ। ସେଠୁ ମୁଁ କହିଲେ ଅପରେସନ୍ ହେବ ଯଦି ଆମେ ପାରିବୁନି, ଏତେ ପଇସା ଖର୍ଚ୍ଚ କରିବୁନି। ସେ ଡକ୍ଟର ପାଖକୁ କହିଲେ, ସେ କହିଲେ କିଛି ହେବନି ନନା, ତୁମେ ଗୋଟେ କାମ କର, ମୁଁ ଏ ରିପୋର୍ଟ ସବୁ ଦେଖିଦେଉଛି, ଦେଖିଦେଇକି ତୁମକୁ ଔଷଧ ଦେଇଦେଉଛି, ତୁମେ 6 ମାସ କଣ୍ଟିନ୍ୟୁ ଔଷଧ ଖୁଆ। ସେଠୁ କଣ୍ଟିନ୍ୟୁ ଔଷଧ ଖୁଆଇଲେ। ଔଷଧ ଖୁଆଇଲା ପରେ ଆସ୍ତେ ଆସ୍ତେ ମୁଁ ଖାଦ୍ୟ ଖାଇଲି, ପାଣି ପିଇଲି, 13 କେଜି ହେଇଯାଇଥିଲି ସାରେ, 13 କେଜି ହେଇଯାଇଥିଲି। ମୋର ବହୁତ ମାନେ କେହି କହିଲେନି ବଞ୍ଚିବ ବୋଲିକି। ସେଇଠୁ ସବୁ ଇଏ ହେଇକି ଫେର ଔଷଧ ଖାଇଲି। ଔଷଧ ଖାଇଲା ପରେ ଆସ୍ତେ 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 ସବୁ ଭଲ ହେଲା।
ପ୍ରଭୁଙ୍କ ଦୟାରୁ ଭଲ ଏବେ ଅଛନ୍ତି।
ପ୍ରଭୁଙ୍କ ଦୟାରୁ ବହୁତ ଭଲ।
ଯୋଉଠି ଲକ୍ଷ ଲକ୍ଷ ଟଙ୍କା ଦରକାର ଥିଲା, କମ ପଇସାରେ ମଧ୍ୟ ଔଷଧରେ ମଧ୍ୟ ଭଲ ହେଇଗଲା। ଇଏ ହେଉଛି ବଡ଼ ଅନୁଭୂତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କର ଠାରୁ କୃପା ଲାଭ କରନ୍ତୁ। ଆପଣ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବରେ।